ଜାନୁଆରୀ 6 ତାରିଖରେ ଗନ୍ତବ୍ୟସ୍ଥଳ ଲାଗ୍ରାଞ୍ଜିଆନ୍ ପଏଣ୍ଟ L1ରେ ପହଞ୍ଚିବ ଆଦିତ୍ୟ L1। ତେବେ ଏହାର ସମୟ ଧାର୍ଯ୍ୟ ହୋଇନାହିଁ। ଦେଶର ପ୍ରଥମ ସୋଲାର ମିଶନ ନେଇ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, L1 ପଏଣ୍ଟରେ ପହଞ୍ଚିବା ପରେ ଆଦିତ୍ୟ L1ର ଇଞ୍ଜିନ୍କୁ ଆଉଥରେ ଫାୟାର କରାଯିବ, ଯାହାଫଳରେ ଏହା ଆଗକୁ ଗତି ନକରି ସେଠାରେ ସ୍ଥିର ରହିବ ଏବଂ ପରେ L1 pointer ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବ ବୋଲି କହିଛନ୍ତି ଏସ୍ ସୋମନାଥ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଦିତ୍ୟ L1କୁ ନେଇ ବଡ଼ ଗବେଷଣା ଚାଲିଛି। ଆଦିତ୍ୟ L1 ଆସନ୍ତା 5 ବର୍ଷ ପାଇଁ ସୂର୍ଯ୍ୟଙ୍କ ଉପରେ ଘଟୁଥିବା ବିଭିନ୍ନ ଘଟଣା ବାବଦରେ ଆଦିତ୍ୟ L1 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ଏହା କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୂର୍ଯ୍ୟର ପର୍ଯ୍ୟବେକ୍ଷଣ ପାଇଁ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 September 2 ତାରିଖରେ ଲଞ୍ଚ ହୋଇଥିଲା। ଏହି ମହାକାଶ ଯାନରେ ସୂର୍ଯ୍ୟର ବିଭିନ୍ନ ଅଧ୍ୟୟନ ପାଇଁ ସାତଟି ଭିନ୍ନ ଭିନ୍ନ ପେଲୋଡ୍ ରହିଛି। ଚାରୋଟି ପେଲୋଡ୍ ସୂର୍ଯ୍ୟ କିରଣର ଅଧ୍ୟୟନ କରିବେ ଏବଂ ବାକି ତିନୋଟି ପେଲୋଡ୍ ସେଠାକାର ପ୍ଲାଜମା ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ସମ୍ପର୍କରେ ଅଧ୍ୟୟନ କରିବେ।
आदित्य L1 का L1 point insertion होगा जनवरी 6 में। टाइम तो आप नहीं बता सकता। सो ये इवेंट तो भी हम ट्रांसमिट करेंगे हमारा वेबसाइट पे, यूट्यूब से, सभी देखिएगा जनवरी 6।
ମାୟାଧର ସ୍ୱାଇଁ, ସ୍ପେସ୍ ସାଇଣ୍ଟିଷ୍ଟ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଧୀରେ ଧୀରେ ଗନ୍ତବ୍ୟ ସ୍ଥଳ ଆଡ଼କୁ, ଲକ୍ଷ୍ୟସ୍ଥଳ ଆଡ଼କୁ ଯାଉଛି L1, Aditya L1। ଏବେ ଯେଉଁ ଜାଗାରେ ଅଛି ସେଠି କେମିତି ଆପଣ ସ୍ଥିତି ଦେଖୁଛନ୍ତି? ଆଗକୁ କେତେ ବାଟ ଯିବାର ଅଛି?
ଦେଖନ୍ତୁ, ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଏହା ଉତ୍କ୍ଷେପଣ ହେଇଛି। ଦୀର୍ଘ ପ୍ରାୟ 3.5 ମାସରୁ ଅଧିକ ସମୟ ଏହା ଅତି ଆଗେଇ ଯାଇ ଏବେ L1 ର ନିକଟବର୍ତ୍ତୀ ହୋଇଛି। ଏହା ଜାନୁଆରୀ 6ରେ L1 ର ହଲୋ ଅର୍ବିଟରେ ପହଞ୍ଚିବ ବୋଲି ଇସ୍ରୋ ବର୍ତ୍ତମାନ ଘୋଷଣା କରିଛି।
ଆଚ୍ଛା, ତ ଜାନୁଆରୀ 6 ତାରିଖ ପରେ ଯଦିଓ L1ରେ ପହଞ୍ଚିବ ଆଦିତ୍ୟ L1, ତା ପରବର୍ତ୍ତୀ ପ୍ରୋସିଜର ବା ପ୍ରକ୍ରିୟା ଗୁଡ଼ିକ କ'ଣ ହୋଇଥାଇପାରେ?
L1ରେ ପହଞ୍ଚିଲା ପରେ ଏହା ଗୋଟେ ଛୋଟ ହଲୋ ଅର୍ବିଟରେ ପରିକ୍ରମା କରିବ ଏବଂ ଏହାପରେ ଏହାର କାର୍ଯ୍ୟ ଆରମ୍ଭ ହେବ। ଏବଂ ପହଞ୍ଚିବା ପୂର୍ବରୁ ମଧ୍ୟ ଆଦିତ୍ୟ L1 ସୂର୍ଯ୍ୟର କିଛି ଚିତ୍ର ଆମ ପାଖକୁ ଅଲରେଡି ପଠେଇ ସାରିଛି। ଏବଂ ସେଠାରେ ପହଞ୍ଚିଲା ପରେ ତାର ସମସ୍ତ ପେଲୋଡ ଧୀରେ ଧୀରେ କାର୍ଯ୍ୟକ୍ରମ ହବ ଏବଂ ସୂର୍ଯ୍ୟର ଯୋଉ ଆମର ଆଲୋକ ମଣ୍ଡଳ ଅଛି କି କରୋନା ମଣ୍ଡଳ ଅଛି, ଏସବୁର ତାପମାତ୍ରା ଏବଂ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିବ। ଏହା ସାଙ୍ଗକୁ L1 point ଦେଇ ଗତି କରୁଥିବା ପ୍ଲାଜମା, ଇଲେକ୍ଟ୍ରନ, ପ୍ରୋଟୋନ ଏବଂ ଚୁମ୍ବକୀୟ କ୍ଷେତ୍ର ଏସବୁ ଆଦିକୁ ଅଧ୍ୟୟନ କରିବ।
ଆଚ୍ଛା, L1 ପଏଣ୍ଟରେ ପହଞ୍ଚିବା ପରେ ଆଦିତ୍ୟ L1ର ଇଞ୍ଜିନକୁ ଆଉ ଥରେ ଫାୟାର କରାଯିବ। ଏ ଯେଉଁ ଫାୟାର ପ୍ରକ୍ରିୟାଟି, ଏଠି କିଛି ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି କି ଯେତେବେଳେ ଫାୟାର କରାଯିବ?
ନାଇଁ, ଏଇଟା ଆଦିତ୍ୟ L1ର ଯୋଉ ଉତ୍କ୍ଷେପଣ ପଥରେ ବର୍ତ୍ତମାନ ପହଞ୍ଚିବା ଯୋଉ ପ୍ରକ୍ରିୟାଟା ହେଲା, ତା ତୁଳନାରେ ଏଇ ପ୍ରକ୍ରିୟାଟା ବେଶୀ ମାନେ ଚ୍ୟାଲେଞ୍ଜିଂ ନୁହେଁ। ଯୋଉ ଥାର୍ଡ ପର୍ଯ୍ୟାୟ ଯିବ, ତାର ହଲୋ ଅର୍ବିଟକୁ ପ୍ରବେଶ କରିବା ପାଇଁ ସେଇଟା ଦିଆଯିବ ଏବଂ ସେଠାରେ ସେ ରହିବା ପାଇଁ ଆଉ ବେଶୀ ଶକ୍ତି ମଧ୍ୟ ଆଉ ଦରକାର ନାହିଁ। କାହିଁକି L1 point ଏଭଳି ଏକ ପଏଣ୍ଟ ଯେଉଁଠାରେ ଆମର ସୂର୍ଯ୍ୟ ଆଉ ପୃଥିବୀର ଉଭୟ ମାଧ୍ୟାକର୍ଷଣ ଶକ୍ତି ବିପରୀତ ଦିଗରେ କାର୍ଯ୍ୟ କରୁଛି। ଏବଂ ସେଇଟା ଅଳ୍ପ।
ଧନ୍ୟବାଦ। ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାୟାଧର ସ୍ୱାଇଁ, ସ୍ପେସ୍ ସାଇଣ୍ଟିଷ୍ଟ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।